ହ୍ୟାଲୋ ଫ୍ରେଣ୍ଡ, ମୋବାଇଲ ହ୍ୟାଙ୍ଗ କରିବା ଆରମ୍ଭ କରିଦେଇଛି, ଅଟକି ଅଟକିକି ଚାଲୁଛି, କୌଣସି ଗେମ୍ ଠିକ୍ରେ ଚାଲୁନି, ଗେମ୍ ହ୍ୟାଙ୍ଗ କରୁଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ମୋବାଇଲରେ କେମିତି ହ୍ୟାଙ୍ଗ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ଏଥିପାଇଁ କେବଳ ମୋବାଇଲରେ ତିନୋଟି ସେଟିଂ କରିବାକୁ ପଡ଼ିବ। ତାପରେ ଆପଣଙ୍କ ମୋବାଇଲ ଆଉ କେବେ ବି ହ୍ୟାଙ୍ଗ କରିବନି। ଯେକୌଣସି ଗେମ୍ ଖେଳିବେ, ଗେମ୍ ଠିକ୍ରେ ଚାଲିବ, ଗେମ୍ ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି। ଏଥିପାଇଁ କେବଳ ଆପଣଙ୍କୁ ନିଜ ମୋବାଇଲରେ ତିନୋଟି ସେଟିଂ କରିବାର ଅଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ମୋବାଇଲରେ ହ୍ୟାଙ୍ଗ ପ୍ରୋବ୍ଲେମକୁ ଠିକ୍ କରିବେ, ଯେକୌଣସି ଗେମ୍ ଖେଳିବେ, ଗେମ୍ ଠିକ୍ରେ ଚାଲିବ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲର ହ୍ୟାଙ୍ଗ ପ୍ରୋବ୍ଲେମ୍ କେମିତି ଆପଣ ଠିକ୍ କରିନେଇପାରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସିଷ୍ଟମ୍ ସେଟିଂ କିମ୍ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଆକ୍ସେସିବିଲିଟି, ସିଲେକ୍ଟ କରିବେ, ସ୍ଲାଇଡ୍ କରିବେ, ଭିଜନ୍ ଅପସନ୍କୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ରିମୁଭ୍ ଆନିମେସନ୍, ଏଇ ସେଟିଂକୁ ଅନ୍ କରିବେ। ରିମୁଭ୍ ଆନିମେସନ୍ ସେଟିଂ ଅନ୍ କଲା ପରେ କ'ଣ ହେବ? ମୋବାଇଲରେ ବହୁତ ସାରା ଫାଲତୁ ଆନିମେସନ୍ ହୁଏ, ଯେଉଁଥିପାଇଁ ମୋବାଇଲ ବହୁତ ହ୍ୟାଙ୍ଗ କରିଥାଏ, ଲ୍ୟାଗ୍ କରିଥାଏ। ରିମୁଭ୍ ଆନିମେସନ୍ ଏଇ ସେଟିଂକୁ ଅନ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି କେତେ ଫାଷ୍ଟ, କେତେ ସ୍ପିଡ଼ ଏଠି ମୋବାଇଲ ରେସ୍ପଣ୍ଡ କରୁଛି। ଏଠି ଆପଣ ଦେଖିପାରୁଛନ୍ତି ମୋବାଇଲ ବହୁତ ସ୍ପିଡ଼ ହେଇଗଲା। ତ ଯେଉଁ ଫାଲତୁ ଆନିମେସନ୍ ମୋବାଇଲରେ ହେଉଥିଲା, ସବୁ ଆନିମେସନ୍ ବନ୍ଦ ହେଇଯିବ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ସିଷ୍ଟମ୍ ସେଟିଂ ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍, ସିଲେକ୍ଟ କରିବେ। ଡେଭଲପର ଅପସନ୍ ଅନ୍ କରିବାକୁ ପଡ଼େ। ଯଦି ଆପଣ ଅନ୍ କରିନାହାନ୍ତି, ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ବହୁତ ସାରା ଅପସନ୍ ଆପଣ ଦେଖିବାକୁ ମିଳିବ। ତ ସ୍କ୍ରୋଲ୍ କରିକି ତଳକୁ ଆସିବେ, ମୁଁ ଆପଣଙ୍କୁ ସେକେଣ୍ଡ ସେଟିଂ ଜଣାଉଛି। ତ ଏଠି ଦେଖିବେ ଅପସନ୍ ଅଛି ୱିଣ୍ଡୋ ଆନିମେସନ୍ ସ୍କେଲ୍, ସିଲେକ୍ଟ କରିବେ। ତ ଏଠି ଦେଖିବେ ଆନିମେସନ୍ ସ୍କେଲ୍ 1xରେ ସେଟ୍ ଥିବ। ଯେମିତିକି ଏଠି ମୁଁ ଅଫ୍ କରିଛି, କାରଣ ମୁଁ ନିଜେ ପର୍ସନାଲି ଏ ସେଟିଂକୁ ୟୁଜ୍ କରେ, ସେଥିପାଇଁ ଆପଣଙ୍କୁ ଜଣାଉଛି। ତ ୱିଣ୍ଡୋ ଆନିମେସନ୍ ସ୍କେଲ୍ ସିଲେକ୍ଟ କରିବି, ଆନିମେସନ୍ ଅଫ୍ କରିବି। ତାହା ତଳେ ଦେଖିବେ ଅପସନ୍ ଅଛି ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍, ଇଏ ମଧ୍ୟ 1xରେ ସେଟ୍ ଥିବ, ଆନିମେସନ୍ ଅଫ୍ କରିବେ। ତଳେ ଅପସନ୍ ଅଛି, ଏଠି ଦେଖିବେ animator duration scale, select କରିବେ, ଆନିମେସନ୍ ଅଫ୍ କରିବେ। ତ ସେକେଣ୍ଡ ସେଟିଂରେ ଏ ତିନୋଟି ସେଟିଂକୁ ଆନିମେସନ୍ ଅଫ୍ କରିବେ। ଏଥିରେ ମୋବାଇଲର ସ୍ପିଡ଼ ବହୁତ ବଢ଼ିଯାଏ। ଠିକ୍ ଅଛି, ତ ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଏହାରି ଭିତରେ ସେଟିଂ ଅପସନ୍ ଅଛି, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଇଏ ସେଟ୍ ଥାଏ, ମାନେ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ଯେତେ ସାରା ବି ପ୍ରୋସେସ୍ ରନ୍ ହେଇପାରେ। ଏମିତିରେ ଯଦି ବହୁତ ସାରା ପ୍ରୋସେସ୍ ରନ୍ କରିବ, ପ୍ରୋସେସର ଫ୍ରି ହେଇପାରେନି, ମୋବାଇଲ ବହୁତ ହ୍ୟାଙ୍ଗ କରିଥାଏ, ବ୍ୟାଟେରୀ ମଧ୍ୟ ବହୁତ ଜଲ୍ଦି ସରିଥାଏ। ଏଠି କ'ଣ କରିବେ? At most one process select କରିବେ। ଏଥିରେ କ'ଣ ହେବ? ଗୋଟେ ହିଁ ପ୍ରୋସେସ୍ ବ୍ୟାକଗ୍ରାଉଣ୍ଡରେ ରନ୍ କରିବ, ଆଉ ବହୁତ ସାରା ଯେଉଁ ପ୍ରୋସେସ୍ ଆଗରୁ ରନ୍ କରୁଥିଲା, ସେଇ ପ୍ରୋସେସ୍ ଆଉ ରନ୍ କରିବନି। ଏଥିରେ ଆପଣଙ୍କ ମୋବାଇଲର ପ୍ରୋସେସର ଫ୍ରି ରହିବ, ମୋବାଇଲର ସ୍ପିଡ଼ ବହୁତ ବଢ଼ିଯିବ। ଠିକ୍ ଅଛି, ନିହାତି ଏ ସେଟିଂକୁ କରିନେବେ। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ସଟ୍ରା ସେଟିଂ ଜଣାଇ ଦେଉଛି। ଟିକେ ଉପରକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଫୋର୍ସ 4x MSAA, ଏଇ ସେଟିଂକୁ ଅନ୍ କରିବେ। ଏଥିରେ କ'ଣ ହେବ? ଯଦି ମୋବାଇଲରେ କମ୍ GB RAM ଦେଇଛି, ଏମିତିରେ କ'ଣ ହେବ? ଇଏ ଆପଣଙ୍କ ମୋବାଇଲର ସ୍ପିଡ଼କୁ ବୁଷ୍ଟ କରିଦେବ, ମୋବାଇଲ ବହୁତ ଫାଷ୍ଟ ଚାଲିବ। ଖାସ୍ କରିକି ଯଦି ଆପଣ ମୋବାଇଲରେ ଗେମିଂ କରନ୍ତି, ଗେମ୍ ଖେଳନ୍ତି, ତ ଗେମ୍ ଜମାରୁ ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି, ଗେମ୍ ପୁରା ବହୁତ ସ୍ମୁଥ୍ ଚାଲିବ, ମୋବାଇଲ ବହୁତ ସ୍ମୁଥ୍ ହୋଇଯିବ। ଠିକ୍ ଅଛି, ମୋବାଇଲରେ ଯାହା ବି ଆପଣ ଟାସ୍କ କରିବେ, କାମ କରିବେ, ଦେଖିବେ ବହୁତ ଫାଷ୍ଟ ଆପଣଙ୍କ ମୋବାଇଲ ରେଜଲ୍ଟ ଦେବ। ଠିକ୍ ଅଛି, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି। ଏବେ ଆପଣ ଯଦି ଗେମ୍ ଖେଳିବେ, ଗେମ୍ ମଧ୍ୟ ଲ୍ୟାଗ୍ କରିବନି, ହ୍ୟାଙ୍ଗ କରିବନି। ନିହାତି ତିନୋଟି ସେଟିଂକୁ ନିଜ ମୋବାଇଲରେ କରିନେବେ। କରିସାରିଲା ପରେ ଥରେ ମୋବାଇଲକୁ ରିଷ୍ଟାର୍ଟ କରିନେବେ, ତାପରେ ମୋବାଇଲ ୟୁଜ୍ କରିବେ, ଦେଖିବେ ମୋବାଇଲର ସ୍ପିଡ଼ ବହୁତ ବଢ଼ିଯିବ, ଗେମ୍ ଖେଳିବେ, ଗେମ୍ ବହୁତ ବଢ଼ିଆ ଚାଲିବ, ଗେମ୍ ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।